ହାଏ ଗାଇଜ୍, ଆଜି ଆମେ ଆଲୋଚନା କରିବା ପ୍ରାଚୀନ ଗଦ୍ୟ ସାହିତ୍ୟ ସମ୍ପର୍କରେ। ତେବେ 1 ନମ୍ବର ପ୍ରଶ୍ନ, ଅଭିଲେଖ କହିଲେ କ'ଣ ବୁଝ? ଉତ୍ତର, ପ୍ରାଚୀନ କାଳରେ ରାଜା ବା ଶାସକମାନେ ସେମାନଙ୍କ ଆଦେଶ ଘୋଷଣାକୁ ଶିଳା ବା ପଥର ଏବଂ ତାମ୍ରପତ୍ରରେ ଲିଖନ କରି ଜନସାଧାରଣଙ୍କୁ ଜଣାଉଥିଲେ, ତାହାକୁ ଅଭିଲେଖ ଭାବରେ ଗ୍ରହଣ କରାଯାଏ। ଆଜି ପର୍ଯ୍ୟନ୍ତ ମୋଟ ଆବିଷ୍କୃତ ଅଭିଲେଖ ସଂଖ୍ୟା କେତେ? ଉତ୍ତର, 81। ସବୁଠାରୁ ଅଧିକ ସଂଖ୍ୟକ ଅଭିଲେଖ କେଉଁ ବଂଶ ରାଜାମାନଙ୍କ ସମୟରେ ଖୋଦିତ ହୋଇଥିଲା? ସୂର୍ଯ୍ୟବଂଶ। ଗଙ୍ଗବଂଶ ରାଜାଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ? ଉତ୍ତର, 18। ସର୍ବପ୍ରଥମ ଓଡ଼ିଆ ଖୋଦିତ ଅଭିଲେଖ କ'ଣ ଏବଂ ଏହା କେଉଁ ରାଜାଙ୍କ ସମୟରେ ଖୋଦିତ? ଉତ୍ତର, ଉର୍ଜାମ ଶିଳାଲେଖ, ଦ୍ୱିତୀୟ ବଜ୍ରହସ୍ତ ଦେବ, 1051 ଖ୍ରୀଷ୍ଟାବ୍ଦରେ। ଖାରବେଳଙ୍କ ଶାସନ ତଥ୍ୟ ଓ ସମୟ କେଉଁ ଶିଳାଲେଖରୁ ଜଣାପଡ଼େ? ଉତ୍ତର, ହାତୀଗୁମ୍ଫା। ଅଶୋକଙ୍କ ରାଜତ୍ୱକାଳୀନ ତଥ୍ୟ କେଉଁଥିରୁ ଦେଖିବାକୁ ମିଳେ? ଉତ୍ତର, ଧଉଳି ଓ ଜଉଗଡ଼। ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଲେଖରୁ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଉତ୍ତର, କୁମ୍ଭାର। 991 ମସିହାରେ ଅନନ୍ତ ବର୍ମା ଦେବଙ୍କର ମାଣ୍ଡସା ତାମ୍ରଲେଖରୁ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଉତ୍ତର, ଭିତରୁ ଓ 15। ଏହି ଶିଳାଲେଖଟି କେଉଁ ଲିପିରେ ଖୋଦିତ? ଉତ୍ତର, ନାଗରୀ। ଉର୍ଜାମ ଶିଳାଲେଖରେ କେଉଁ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଥିଲାଇ, ଧିଲା, ଶନିବାର। ଉର୍ଜାମ ଶିଳାଲେଖ ଗଞ୍ଜାମର ଚିକାକୋଲ, ଯାହାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଉଦ୍ଧାର କରାଯାଇ କେଉଁ ମ୍ୟୁଜିୟମରେ ସଂରକ୍ଷିତ ହୋଇଛି? ଉତ୍ତର, ମାନ୍ଦ୍ରାଜ ମ୍ୟୁଜିୟମ। ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖର ସମୟ କେତେ? 1249, ଯାହାକି ତ୍ରୟୋଦଶ ଶତାବ୍ଦୀ। ଦ୍ୱୈଭାଷିକ ଶିଳାଲେଖରେ କେଉଁ କେଉଁ ଭାଷାର ଖୋଦିତ ରୂପ ରହିଛି? ଉତ୍ତର, ପ୍ରତ୍ନ ଓଡ଼ିଆ ଓ ତାମିଲ। ଦ୍ୱୈଭାଷିକ ଶିଳାଲେଖର ଉଦ୍ଧାର ସ୍ଥାନ କେଉଁଟି? ଉତ୍ତର, ଭୁବନେଶ୍ୱର। ଦ୍ୱୈଭାଷିକ ଶିଳାଲେଖ କେଉଁଠାରେ ସଂରକ୍ଷିତ ଅଛି? ଉତ୍ତର, କଲିକତା। ଚତୁର୍ଥ ଭାନୁଦେବଙ୍କ ସମୟରେ କେଉଁ ଅଭିଲେଖଟି ଖୋଦିତ? ଉତ୍ତର, କୁର୍ମେଶ୍ୱର। ତୃତୀୟ ଭାନୁଦେବଙ୍କ ସମୟରେ କେଉଁ କେଉଁ ଅଭିଲେଖ ଖୋଦିତ? ଉତ୍ତର, ତ୍ରିମାଳି ମଠ। ସୂର୍ଯ୍ୟବଂଶୀ ରାଜାମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ସମୟରେ ସର୍ବାଧିକ ଅଭିଲେଖ ଖୋଦିତ? ଉତ୍ତର, କପିଳେନ୍ଦ୍ର ଦେବ। 1436ରେ କପିଳେନ୍ଦ୍ର ଦେବ କେଉଁ ଅଭିଲେଖ ଖୋଦିତ କରିଥିଲେ? ଉତ୍ତର, ଲିଙ୍ଗରାଜ ମନ୍ଦିର। ଜଗନ୍ନାଥ ମନ୍ଦିରରେ 1451ରେ ଖୋଦିତ ଅଭିଲେଖଟିର ନାମ କ'ଣ? ଉତ୍ତର, ଜୟବିଜୟ। ପୁରୁଷୋତ୍ତମ ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ? ଉତ୍ତର, 15ଟି। ସ୍ୱସ୍ତି ସମର ମୁଖାନେକ ରିପୁଦର୍ପ ମର୍ଦ୍ଦନ ଭୁଜବଳ କେଉଁ ଅଭିଲେଖରେ ଖୋଦିତ? ଉତ୍ତର, ଉର୍ଜାମ ଶିଳାଲେଖରେ। ବାଘମରା ବାରବାଟୀ ଭୂମି ଏକାଦଶ ରୁଦ୍ର କେଉଁ ଅଭିଲେଖରେ ଖୋଦିତ? ଉତ୍ତର, ଦ୍ୱୈଭାଷିକ ଶିଳାଲେଖ। ଦକ୍ଷିଣ ସୀମା ଭାଗର ସାହି ଗ୍ରାମର କେଳିଆ କେଉଁ ଅଭିଲେଖ? ଉତ୍ତର, ତ୍ରିମାଳି ମଠ ତମ୍ବାପଟା, ଚତୁର୍ଥ ଭାନୁଦେବ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ କେଉଁ ଅଭିଲେଖରେ ଅଛି? ଉତ୍ତର, ଜୟବିଜୟ ଶିଳାଲେଖ। ଗୋରୁ ସେୟକି ରଖୁଆଳ କେଉଁ ଅଭିଲେଖରେ ଅଛି? କୁର୍ମେଶ୍ୱର ମନ୍ଦିର, ଚତୁର୍ଥ ଭାନୁଦେବ। ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ କେଉଁ ଶିଳାଲେଖରେ ଖୋଦିତ? ଉତ୍ତର, ଗଣ୍ଡିବେଢ଼। କେଉଁ ରାଜାଙ୍କ ସମୟରେ ପୁରୀ ଶଙ୍କରାନନ୍ଦ ମଠରୁ ତାମ୍ରଫଳକ ଉଦ୍ଧାର ହୋଇଥିଲା ଓ କେବେ? ଉତ୍ତର, ଚତୁର୍ଥ ଭାନୁଦେବ, 1395ରେ। ରୁଦ୍ରସୁଧାନିଧିର ରଚୟିତା କିଏ? ଉତ୍ତର, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ରୁଦ୍ରସୁଧାନିଧିର କେଉଁ ପ୍ରସଙ୍ଗରେ ଆଲୋଚକମାନେ ଏକମତ ନୁହନ୍ତି? ଉତ୍ତର, କାଳ ନିରୂପଣ। ରୁଦ୍ରସୁଧାନିଧିକୁ କେଉଁ ସମୟର ରଚନା ଭାବରେ ଗ୍ରହଣ କରନ୍ତି କରୁଣାକର କର? ପଞ୍ଚଦଶ ଶତାବ୍ଦୀରେ। କେଉଁ ଗବେଷକ ରୁଦ୍ରସୁଧାନିଧି ରଚୟିତାଙ୍କୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥାପିତ କରନ୍ତି? ଉତ୍ତର, ସତ୍ୟନାରାୟଣ ରାଜଗୁରୁ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କୁ କେଉଁ ଗବେଷକ ମଧ୍ୟଯୁଗୀୟ କବି ଭାବରେ ଗ୍ରହଣ କରନ୍ତି? ଉତ୍ତର, ସୁରେନ୍ଦ୍ର ମହାନ୍ତି। ରୁଦ୍ର ସୁଧାନିଧିର ନାୟକ କିଏ? ଉତ୍ତର, ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ନାୟିକା ନାମ କ'ଣ? ଉତ୍ତର, ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ଖଳନାୟକ କାହାକୁ କୁହାଯିବ? ଉତ୍ତର, ଯୋଗୀ କାମାନନ୍ଦ। ମୈତ୍ରକୁ ସପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା, ମଧୁଯାମିନୀ ହୋଇଲା, ମଳୟ ପବନ ମନ୍ଦ ମନ୍ଦ ହୋଇ ବହିଲା, ଯୁବାଜନମାନଙ୍କର ମନକୁ ପୁନଃ ପୁନଃ କରି ଦହିଲା। ରୁଦ୍ର ସୁଧାନିଧିର ଏହି ଉଦ୍ଧୃତିଟି କେଉଁ ଋତୁର ବର୍ଣ୍ଣନାର ଅଂଶ? ଉତ୍ତର, ବସନ୍ତ ଋତୁ। This is neither poetry nor prose but happy blend of both. ରୁଦ୍ର ସୁଧାନିଧିର ଶୈଳୀ ସମ୍ପର୍କୀୟ ଏହି ମତଟି କାହାର? ଉତ୍ତର, ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଉପରୋକ୍ତ ଇଂରାଜୀ ଉକ୍ତିଟି ତାଙ୍କର କେଉଁ ପୁସ୍ତକରୁ ଆନୀତ? ଉତ୍ତର, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ରୁଦ୍ର ସୁଧାନିଧି ଦାଣ୍ଡିବୃତ୍ତର ପଦ୍ୟ ରଚନା ବୋଲି କିଏ କହିଛନ୍ତି? ଉତ୍ତର, ପ୍ରହ୍ଲାଦ ପ୍ରଧାନ। ରୁଦ୍ର ସୁଧାନିଧି ଗଦ୍ୟରେ ଲିଖିତ ବୋଲି କିଏ ମତ ଦିଅନ୍ତି? ଉତ୍ତର, କରୁଣାକର କର। ରୁଦ୍ର ସୁଧାନିଧିର ଯୋଗଭ୍ରଷ୍ଟ ଅଭିନବ ଚୈତନ୍ୟ ଶିବଙ୍କ ଆଦର୍ଶରେ ମର୍ତ୍ତ୍ୟରେ କେଉଁ ନାମରେ ଜନ୍ମଗ୍ରହଣ କରିଛି? ଉତ୍ତର, ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧିର ମୋହିନୀ କନ୍ୟା କେଉଁ ନାମରେ ମର୍ତ୍ତ୍ୟରେ ଜନ୍ମଲାଭ କରିଛି? ଉତ୍ତର, ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟା। କେଉଁ ରଚନାଟି ଗଦ୍ୟରେ ଲିଖିତ ହୋଇଥିଲେ ହେଁ ଏକାନ୍ତ ପଦ୍ୟାତ୍ମକ? ଉତ୍ତର, ରୁଦ୍ରସୁଧାନିଧି। ରୁଦ୍ରସୁଧାନିଧି କଥାବସ୍ତୁର ଆରମ୍ଭ କେଉଁ ଲୋକରୁ ହୋଇଛି? ଉତ୍ତର, ଶିବଲୋକ। ରୁଦ୍ରସୁଧାନିଧିରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର କ୍ରମରେ କେଉଁ ସ୍ତୁତିଟି ରଚିତ? ଉତ୍ତର, ଶିବସ୍ତୁତି। ରୁଦ୍ରସୁଧାନିଧିରେ ରାଜା ଧର୍ମଧ୍ୱଜ, ରାଣୀ ଶଶିପ୍ରଭା ଓ ରୁଦ୍ରସୁଧାନିଧି କେଉଁ ଧର୍ମାବଲମ୍ବୀ ଭାବରେ ଚିତ୍ରିତ? ଉତ୍ତର, ବୈଷ୍ଣବ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କେଉଁ ଦେବତାଙ୍କୁ ମୁଖ୍ୟ ଦେବତା ଭାବେ ଗ୍ରହଣ କରିଛନ୍ତି? ଉତ୍ତର, କୃଷ୍ଣ। କରୁଣାକର କରଙ୍କ ଦ୍ୱାରା ସମ୍ପାଦିତ ରୁଦ୍ରସୁଧାନିଧି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତର, 1965ରେ। କରୁଣାକର କରଙ୍କ ପୂର୍ବରୁ କିଏ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ 1932 ଖ୍ରୀଷ୍ଟାବ୍ଦରେ ନମୁନା ସ୍ୱରୂପ ପ୍ରକାଶ କରିଥିଲେ? ଉତ୍ତର, ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କେଉଁ ପୁସ୍ତକରେ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟି ନିଖୁଣ ରୂପେ ପ୍ରକାଶିତ ହୋଇଥିଲା? ଉତ୍ତର, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପରବର୍ତ୍ତୀ କାଳରେ କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତର, 1803ରେ। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ରସୁଧାନିଧି ସାରଳା ଦାସଙ୍କ ପୂର୍ବବର୍ତ୍ତୀ କାଳୀନ? ଉତ୍ତର, କରୁଣାକର କର, ସତ୍ୟନାରାୟଣ ରାଜଗୁରୁ, ଜାନକୀ ବଲ୍ଲଭ ମହାନ୍ତି, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବଂଶୀଧର ମହାନ୍ତି, ମାୟାଧର ମାନସିଂହ। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ରସୁଧାନିଧି ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ରଚନା? ଉତ୍ତର, ସୁରେନ୍ଦ୍ର ମହାନ୍ତି, କୃଷ୍ଣଚରଣ ସାହୁ, କୁମୁଦରଞ୍ଜନ ପାଣିଗ୍ରାହୀ, ପଠାଣି ପଟ୍ଟନାୟକ। ରୁଦ୍ରସୁଧାନିଧିର ରଚୟିତା ନାରାୟଣ ଅବଧୂତ ସ୍ୱାମୀଙ୍କର ଅନ୍ୟ ନାମଟି କ'ଣ? ଉତ୍ତର, ନାରାୟଣ ଦାସ। ଶିବଙ୍କ ଆଦେଶରେ ଅଭିନବ ଚୈତନ୍ୟ ମର୍ତ୍ତ୍ୟର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମଲାଣ ଦେଶ। ପାର୍ବତୀଙ୍କ ଆଦେଶରେ ମୋହିନୀ କନ୍ୟା ମର୍ତ୍ତ୍ୟରେ କେଉଁ ଦେଶରେ ଜନ୍ମଲାଭ କରିଥିଲେ? ଉତ୍ତର, ପୃଥ୍ୱୀତିଲକ କଟକ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ସ୍ୱଗ୍ରନ୍ଥରେ ଶିବ, ବିଷ୍ଣୁ, କୃଷ୍ଣ, ଗଣେଶ ପ୍ରମୁଖ ଦେବତାଙ୍କୁ ସ୍ତୁତି ନିବେଦନ କରିଥିବାରୁ ତାଙ୍କୁ କ'ଣ କୁହାଯିବ? ଉତ୍ତର, ସର୍ବଧର୍ମ ସମନ୍ୱୟବାଦୀ। ମର୍ଦ୍ଦଳା କାଳରେ ପାଞ୍ଜି ବନ୍ଧା ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି। ଜଗବନ୍ଧୁ ସିଂହ ଏ ମତଟି ତାଙ୍କର କେଉଁ ପୁସ୍ତକରୁ ଆନୀତ? ଉତ୍ତର, ପ୍ରାଚୀନ ଉତ୍କଳ।
ଜଗବନ୍ଧୁ ସିଂହଙ୍କର ମାଦଳା ପାଞ୍ଜିର ନାମକରଣକୁ କେଉଁ ଗବେଷକଗଣ ସମର୍ଥନ କରନ୍ତି? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି, ସଦାଶିବ ରଥଶର୍ମା, ସୂର୍ଯ୍ୟନାରାୟଣ ଦାସ, ମାୟାଧର ମାନସିଂହ। 1930 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଓଡ଼ିଆ ଗଦ୍ୟ ଓ ପଦ୍ୟ ସମ୍ବଳିତ ଖଣ୍ଡିଏ ପୁସ୍ତକ ରଚନା କରିବାକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ ଅନୁରୋଧ କରିଥିବା ଫକ୍ସ ସାହେବ କିଏ? ଉତ୍ତର ବିହାର ଓଡ଼ିଶାର ତତ୍କାଳୀନ ଡିରେକ୍ଟର। ଫକ୍ସ ସାହେବଙ୍କ ଅନୁରୋଧ କ୍ରମେ ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ଗ୍ରନ୍ଥଟି ସଂକଳନ କଲେ? ଉତ୍ତର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ମାଦଳା ପାଞ୍ଜି 1100, 1200 ଓ 1300 ଶତାବ୍ଦୀର ରଚନା ଭାବେ କେଉଁ ଗବେଷକ ଗ୍ରହଣ କରନ୍ତି? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ, କୃପାସିନ୍ଧୁ ମିଶ୍ର, ସୂର୍ଯ୍ୟନାରାୟଣ ଦାସ, ମାୟାଧର ମାନସିଂହ, ଅନିରୁଦ୍ଧ ଦାସ। ମାଦଳା ପାଞ୍ଜି 1500 ବା 1600 ଶତାବ୍ଦୀର ରଚନା ଭାବରେ କେଉଁ ଗବେଷକମାନେ ମତ ଦିଅନ୍ତି? ଉତ୍ତର ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, ପରମାନନ୍ଦ ଆଚାର୍ଯ୍ୟ, ବଂଶୀଧର ମହାନ୍ତି ଓ କୁଞ୍ଜବିହାରୀ ତ୍ରିପାଠୀ। ମାଦଳା ପାଞ୍ଜିର ରଚନା କାଳକୁ ନେଇ ସର୍ବସମ୍ମତ ମତଟି କ'ଣ ଥିଲା? ଉତ୍ତର 1600 ଶତାବ୍ଦୀରୁ ଲିଖିତ ହୋଇ ଆସୁଥିଲା। ମାଦଳା ପାଞ୍ଜି ଲେଖିବା ଶ୍ରୀମନ୍ଦିରର ଏକ ସେବା କି? ଉତ୍ତର ହଁ। ମାଦଳା ପାଞ୍ଜିର ଭାଷାକୁ କ'ଣ କହନ୍ତି? ବିବରଣୀର ଭାଷା। ମାଦଳା ପାଞ୍ଜିରେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବଙ୍କୁ କ'ଣ ବୋଲି ଆଖ୍ୟା ଦିଆଯାଇଛି? ରାଣ୍ଡିପୁଅ। ମାଦଳା ପାଞ୍ଜିରେ ଖପର ଚଟା ଗାଈ ଜଗୁଆଳ ବୋଲି କେଉଁ ରାଜାଙ୍କୁ କୁହାଯାଇଛି? କପିଳେନ୍ଦ୍ର ଦେବଙ୍କୁ। କେଉଁ ଅଞ୍ଚଳରୁ ମାଦଳା ପାଞ୍ଜି ଅନୁରୂପ ପାଞ୍ଜିଟିଏ ସଂଗ୍ରହ କରି ଆର୍ତ୍ତବଲ୍ଲଭ ମହାନ୍ତି ସ୍ୱସମ୍ପାଦିତ ମାଦଳା ପାଞ୍ଜିରେ ସ୍ଥାନିତ କରିଛନ୍ତି? ଗଞ୍ଜାମ ଅଞ୍ଚଳରୁ। ମୋଦଳି ଓ ମୋଦଲଗା ତେଲୁଗୁ ଶବ୍ଦ ଦ୍ୱୟ ମାଦଳା ଶବ୍ଦର ଉତ୍ପତ୍ତି ବୋଲି କେଉଁ ଗବେଷକ ବିଶ୍ୱାସ କରନ୍ତି? ଉତ୍ତର ସତ୍ୟନାରାୟଣ ରାଜଗୁରୁ। ରାଧାନାଥ ରାୟ ଚିଲିକା କାବ୍ୟର ରକ୍ତବାହୁ ପ୍ରସଙ୍ଗଟି କେଉଁଥିରୁ ଆହରଣ କରିଛନ୍ତି? ଉତ୍ତର ମାଦଳା ପାଞ୍ଜିରୁ। କେଉଁ ଦୁଇ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି ମାଦଳା ପାଞ୍ଜି ନିକଟରେ ଋଣୀ? ଉତ୍ତର ନୀଳଶୈଳ ଓ ନୀଳାଦ୍ରି ବିଜୟ। ମାଦଳା ପାଞ୍ଜି ଭଳି ବିଭିନ୍ନ ଅଞ୍ଚଳରେ ଲିଖିତ ଆଞ୍ଚଳିକ ପାଞ୍ଜିଗୁଡ଼ିକର ନାମ କ'ଣ? ଉତ୍ତର ଚକଡ଼ା। କେତୋଟି ଚକଡ଼ାର ନାମ ଲେଖ। ଗୋବିନ୍ଦ ଦାସ ଚକଡ଼ା, ଖୁରୁଦା ଚକଡ଼ା, ରାମେଶ୍ୱର ଚକଡ଼ା, ଚଇନି ଚକଡ଼ା, ତାପଙ୍ଗ ଚକଡ଼ା ଇତ୍ୟାଦି। ମାଦଳା ପାଞ୍ଜି ଏବେ ଲେଖାଯାଉଛି କି? ଉତ୍ତର ନା, ଲେଖାଯାଉ ନାହିଁ। ଏବେ ମାଦଳା ପାଞ୍ଜିର ସ୍ଥାନ କିଏ ଗ୍ରହଣ କରିଛି? ଶ୍ରୀମନ୍ଦିର ଆଇନ ଅନୁସାରେ ପ୍ରଣୀତ ସ୍ୱତ୍ତ୍ୱଲିପି। ମାଦଳା ପାଞ୍ଜିରେ କେଉଁ କେଉଁ ରାଜବଂଶର ବିବରଣୀ ସ୍ଥାନ ପାଇଛି? ଉତ୍ତର କେଶରୀ ବା ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ଓ ଭୋଇ ବଂଶ। ଚତୁର ବିନୋଦର ରଚୟିତା କିଏ? ଉତ୍ତର ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା କେଉଁ ସ୍ଥାନର ଅଧିବାସୀ ଥିଲେ? ଉତ୍ତର ଢେଙ୍କାନାଳ। ବ୍ରଜନାଥ ଗ୍ରନ୍ଥାବଳୀର ସମ୍ପାଦକ କିଏ? ସୁଧାକର ପଟ୍ଟନାୟକ। ଚତୁର ବିନୋଦ ପ୍ରାଚୀ ସମିତି ଦ୍ୱାରା କେବେ ପ୍ରକାଶିତ? 1946 ମସିହାରେ। ପ୍ରାଚୀ ସମିତି ଦ୍ୱାରା ପ୍ରକାଶିତ ଚତୁର ବିନୋଦର ସମ୍ପାଦନା କିଏ କରିଥିଲେ? ସୁଧାକର ପଟ୍ଟନାୟକ। ଆନୁମାନିକ ହେଲେ ବି ବ୍ରଜନାଥ ବଡ଼ଜେନାଙ୍କ ଗ୍ରହଣଯୋଗ୍ୟ ଜନ୍ମ ଓ ମୃତ୍ୟୁ ସମୟ କେବେ? 1730 ଜନ୍ମ ଓ 1800 ମୃତ୍ୟୁ। ବ୍ରଜନାଥ ବଡ଼ଜେନାଙ୍କ ପିତାଙ୍କ ନାମ କ'ଣ? ଉତ୍ତର ବାଲୁଙ୍କେଶ୍ୱର ପଟ୍ଟନାୟକ। ବ୍ରଜନାଥଙ୍କର ସଂଜ୍ଞା ପଟ୍ଟନାୟକ ନ ହୋଇ ବଡ଼ଜେନା କାହିଁକି? ଉତ୍ତର ଏହା ତାଙ୍କର ରାଜଦତ୍ତ ଉପାଧି ହୋଇଥିବାରୁ। ବ୍ରଜନାଥଙ୍କ ପ୍ରୀତି ବିନୋଦରେ କେତୋଟି ପ୍ରୀତି ସମ୍ବନ୍ଧରେ କୁହାଯାଇଛି? ଉତ୍ତର 6ଟି। ଚତୁର ବିନୋଦ କଥାରେ ସମୁଦାୟ କେତେଜଣ ପୁରୁଷ ଚରିତ୍ରର ନାମ ଲେଖ ରହିଛି? ଉତ୍ତର 57 ଜଣ। ଚତୁର ବିନୋଦ କଥାରେ ସମୁଦାୟ କେତେଜଣ ନାରୀ ଚରିତ୍ରର ନାମ ଉଲ୍ଲେଖ ରହିଛି? ଉତ୍ତର 22 ଜଣ। ବିଳାପମୁଖୀ ସହିତ ମାର୍ଜାରମୁଖାର ବିବାହ କେଉଁ ବିନୋଦରେ ସମ୍ପନ୍ନ ହୋଇଛି? ଉତ୍ତର ହାସ୍ୟ ବିନୋଦ। କ୍ଷେତ୍ରପାଳ ଭୂମିଜ କଥା କେଉଁ ପ୍ରୀତିରେ ବର୍ଣ୍ଣିତ? ଉତ୍ତର ଦୁଷ୍ଟ ପ୍ରୀତି। ଚତୁର ବିନୋଦର କେଉଁ ପ୍ରେମୀଯୁଗଳଙ୍କ ମଧ୍ୟରେ ଦୈହିକ କାମନାର ତୀବ୍ରତା ଦେଖାଯାଏ ନାହିଁ?
ଉତ୍ତର, ପୁଣ୍ଡରୀକ ଓ କୁନ୍ଦରେଖା। ହଉ, କଉ, ହାଥ, ବୋଇଲା, ହଉଛି, ନିକି, ଏମନ୍ତ ଇତ୍ୟାଦି ଶବ୍ଦଗୁଡ଼ିକ କି ପ୍ରକାର ଶବ୍ଦ? ପ୍ରାଚୀନ ଓଡ଼ିଆ ଶବ୍ଦ। ଓଡ଼ିଆ ଗଦ୍ୟ ଭାଷାର ଜୀବନ ଶକ୍ତି ଓ ତା'ର ପ୍ରାଣବନ୍ତ ରୂପ ଗୌରବ ବ୍ରଜନାଥ ହିଁ ପ୍ରଥମେ ଆମକୁ ଦେଖାଇଛନ୍ତି। ଏହା କିଏ କହିଛନ୍ତି? ଉତ୍ତର, ନଟବର ସାମନ୍ତରାୟ। ବଡ଼ଜେନା ସାହିତ୍ୟ ସମୀକ୍ଷାର ଲେଖକ କିଏ? ଉତ୍ତର, ନଟବର ସାମନ୍ତରାୟ। ବ୍ରତକଥା ସାଧାରଣତଃ କିପରି ଭାବରେ ଆରମ୍ଭ ହୁଏ? ଉତ୍ତର, କଥୋପକଥନ ଶୈଳୀରେ। କୁମୁଦ ରଞ୍ଜନ ପାଣିଗ୍ରାହୀ ସୋମନାଥ ବ୍ରତକଥାର ରଚନା କେବେ ବୋଲି ଅନୁମାନ କରନ୍ତି? 16ଶ ଶତାବ୍ଦୀ ବା କିଞ୍ଚିତ୍ ପରବର୍ତ୍ତୀ। ସୋମନାଥ ବ୍ରତକଥା କେଉଁ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ରଚିତ? ଉତ୍ତର, ଶୈବ ଧର୍ମ। ସୋମନାଥ ବ୍ରତକଥାକୁ କିଏ ପାଠ କରି ଶୁଣାନ୍ତି? ଉତ୍ତର, ପୁରୋହିତମାନେ। ଜାନକୀବଲ୍ଲଭ ମହାନ୍ତିଙ୍କ ପରେ କିଏ ସୋମନାଥ ବ୍ରତକଥାର ମୂଳ ପାଠ ସହ ଆଲୋଚନା କରିଛନ୍ତି? ଉତ୍ତର, ପ୍ରଦୀପ୍ତ କୁମାର ପଣ୍ଡା। ସୋମନାଥ ବ୍ରତକଥାକୁ କିଏ ଓଡ଼ିଆ ପଦ୍ୟର ପ୍ରାଚୀନତମ ନମୁନା ଭାବେ ଗ୍ରହଣ କରନ୍ତି? ଉତ୍ତର, ଆର୍ତ୍ତବଲ୍ଲଭ ମହାନ୍ତି। ବିଷୟବସ୍ତୁ ସମାନ ଥିଲେ ହେଁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସୋମନାଥ ବ୍ରତକଥାର ପାଠ ଓ ଜାନକୀବଲ୍ଲଭ ମହାନ୍ତିଙ୍କ ପାଠ ମଧ୍ୟରେ ପରିଦୃଷ୍ଟ ପ୍ରଭେଦ କେଉଁ ଦୃଷ୍ଟିରୁ? ଭାଷା ଓ ଶୈଳୀ ଦୃଷ୍ଟିରୁ। ସୋମନାଥ ବ୍ରତକଥାକୁ ଅସମ୍ମାନ କରିବାରୁ କିଏ କୁଷ୍ଠରୋଗର ଶିକାର ହେଲେ? ଉତ୍ତର, ପାଟଳୀ ନଗରୀର ରାଜା ବୀର ବିକ୍ରମ ଦେବ। ଓକେ, thank you friend. ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ।